ଓଡ଼ିଶାରେ ନିର୍ବାଚନ ସମୟରେ ଦେଇଥିବା ସମସ୍ତ ପ୍ରତିଶ୍ରୁତିଗୁଡ଼ିକୁ ଧୀରେ ଧୀରେ ପୂରଣ କରିବାରେ ଲାଗିଛନ୍ତି ବିଜେପି ସରକାର। ବରଗଡ଼ ଜିଲ୍ଲାର 80 ବୟସରୁ ଅଧିକ ସମସ୍ତ ବୃଦ୍ଧ ବୃଦ୍ଧା ଓ ସମସ୍ତ 80 ଭାଗରୁ ଅଧିକ ଭିନ୍ନକ୍ଷମମାନଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ କରାଯାଇଛି। ଏହି ଅବସରରେ ବରଗଡ଼ କଲ୍ୟାଣ ମଣ୍ଡପଠାରେ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଯୋଗ ଦେଇଥିଲେ ଓ ବରଗଡ଼ ଜିଲ୍ଲାର ବିଜେପି ଦଳର ସମସ୍ତ ବିଧାୟକ ମଧ୍ୟ ଯୋଗ ଦେଇଥିଲେ। ରାଜ୍ୟର 14,000ରୁ ଅଧିକ ଜଣଙ୍କୁ ଭତ୍ତା ପ୍ରଦାନ କରାଯାଇଛି। ଭତ୍ତାର ପରିମାଣକୁ ବଢ଼ାଯାଇଛି। କେନ୍ଦୁଝରରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ବର୍ଦ୍ଧିତ ଭତ୍ତାକୁ ଆଭାସୀ ମାଧ୍ୟମରେ ଉଦ୍ଘାଟନ କରିଥିଲେ।
ଆମର ଯେନ୍ ସଂକଳ୍ପ ପତ୍ର ଥିଲା, ଇଲେକ୍ସନ୍ ସମୟରେ ଆମେ ଘୋଷଣା କରିଥିଲୁ ଯେ ଭାରତୀୟ ଜନତା ପାର୍ଟି 2024ରେ ଆସବା ଆଉ 80 ବର୍ଷରୁ ଉର୍ଦ୍ଧ୍ୱ ଯେତ୍କି ଆମର ବୁଜୁର୍ଗ ଅଛନ୍, ମା ମାଉସୀ ଅଛନ୍ ଆଉ 80%ରୁ ଅଧିକା ଯେଉଁମାନେ ଡିଜେବୁଲ୍ ଅଛନ୍, ସମସ୍ତଙ୍କୁ ଆମେ ମାସକୁ 3500 ଟଙ୍କା ଲେଖା ଦବୁ ଏବଂ କଥା ଦେଇ କଥା ରଖିଲୁ। ମୁଁ ଧନ୍ୟବାଦ ଦେବି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଓଡ଼ିଶା ପ୍ରଦେଶରେ ସରକାର ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ। ସେ ଆମ ସରକାରର ମଙ୍ଗୁଆଳ ମାନ୍ୟବର ମୁଖ୍ୟମନ୍ତ୍ରୀ। ତ ଏଇ ଯାହା ଆମେ ଡିସିଜନ୍ ନେଇଥିଲୁ, ତାକୁ ଆଜି ସାରା ଓଡ଼ିଶାରେ 30ଟା ଯାକ ଜିଲ୍ଲା କାର୍ଯ୍ୟାଳୟରେ ଏବଂ 314ଟା ଯାକ ବ୍ଲକରେ ଏଭଳିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ବରଗଡ଼କେ ନୂଆ ଆକାରେ କେନ୍ତିକିରି ନେମା, ପୁରୁଣାକେ ଛାଡ଼ିକିରି ଠନ୍ ଠନ୍ କରିକିରି ବରଗଡ଼ର ଡେଭଲପମେଣ୍ଟ କର୍ମା। ଆଜିର ଦିନରେ ଆମେ ନିଷ୍ପତ୍ତି ନେମା। ନୂଆ ନୂଆ କଥା ହେଲାନ, ଆହୁରି ନୂଆ ନୂଆ କଥା ହେବା। ପୁରୁଣା କଥାକେ ଛାଡ଼, ପୁରୁଣା କଥାକେ ଭୁଲିକିରି ନୂଆ ନୂଆଟା କର୍ମା।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।